ନୀଳକଣ୍ଠେଶ୍ୱର କ୍ରିକେଟ ଦ୍ୱିତୀୟ ଦିନରେ ଢେଙ୍କିକୋଟ ଓ ପଣ୍ଡାପଡା ବିଜୟୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବରାହଟିପରାଠାରେ ଚାଲିଥିବା ନୀଳକଣ୍ଠେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଥିଲା ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ପ୍ରଥମ ମ୍ୟାଚ୍ ହରିଚନ୍ଦନପୁର ବ୍ଲକ ବକ୍ସି ବାରିଗାଁ ବନାମ ତାରା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ତରା କ୍ରିକେଟ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ 130 ରନ୍ କରିଥିବା ବେଳେ ବକ୍ସି ବାରିଗାଁ ଟିମ୍ 14 ଓଭରରେ ଆବଶ୍ୟକୀୟ ରନ୍ କରି ବିଜେତା ହୋଇଥିଲା। ବକ୍ସି ବାରିଗାଁର ଖେଳାଳି ଆକାଶକୁ ମ୍ୟାନ୍ ଅଫ୍ the match ଘୋଷିତ କରାଯାଇଥିଲା। ସେହିଭଳି ଦ୍ୱିତୀୟ ମ୍ୟାଚ୍ ପଣ୍ଡାପଡ଼ା ବନାମ ଉପରିଡିହା କ୍ରିକେଟ ଏକାଦଶ ମଧ୍ୟରେ ହୋଇଥିଲା। ପଣ୍ଡାପଡ଼ା ଦଳ ଟସ୍ ଜିଣି ଉପରିଡିହା ଦଳକୁ ବ୍ୟାଟିଂ କରିବାର ସୁଯୋଗ ଦେଇଥିଲା। ଉପରିଡିହା ଦଳ ନିର୍ଦ୍ଧାରିତ 15 ଓଭରରେ 5 ୱିକେଟ୍ ହରାଇ 182 ରନ୍ କରିଥିଲା। ଏହାର ଜବାବରେ ପଣ୍ଡାପଡ଼ା କ୍ରିକେଟ ଟିମ୍ 14 ଓଭରରେ 4 ବଲରେ ଆବଶ୍ୟକୀୟ ରନ୍ ସଂଗ୍ରହ କରି ଦ୍ୱିତୀୟ ମ୍ୟାଚ୍ର ବିଜେତା ହୋଇଥିଲା। ପଣ୍ଡାପଡ଼ା ଦଳର ଖେଳାଳି କୁନୁଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ଏନ୍କେ କ୍ରିକେଟ କ୍ଲବର ସଦସ୍ୟ ଶୁଭକାନ୍ତ ରଣା ଓ ସରାସପିସି ପଞ୍ଚାୟତ ପିଇଓ ସାର୍ଙ୍ଗଧର ରଣା ଅତିଥି ଭାବେ ଯୋଗଦେଇ ବିଜେତା ଉଭୟ ଦଳଙ୍କୁ ପୁରସ୍କୃତ କରିଥିଲେ। ଏହି ମ୍ୟାଚ୍କୁ ଅମ୍ପାୟାର ଭାବେ ହୃଦାନନ୍ଦ ପାତ୍ର, ସୋଜଳ ବେହେରା ଓ ଭକ୍ତ ବତ୍ସଳ ପଲେଇ ଖେଳ ପରିଚାଳନା କରିଥିଲେ। ଆଜିର ମ୍ୟାଚ୍ ଦ୍ୱୟକୁ ଶିକ୍ଷକ ରୋହିତ କୁମାର ବେହେରା ତତ୍ତ୍ୱାବଧାନ କରିଥିବା ବେଳେ ଏନ୍କେ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ। ବରାହଟିପୁରାରୁ ରୋହିତ ବେହେରାଙ୍କ ରିପୋର୍ଟ, ଘଟଗାଁ ମିରର।